କିଶୋରନଗରରେ ବିଜୁ ଜୟନ୍ତୀ ପାଳିତ। କଟକ ଜିଲ୍ଲା କିଶୋରନଗର ବିଜୁ ସେତୁ ନିକଟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ପାଳିତ ହୋଇଯାଇଛି। କଟକ ସଦର ବିଜେଡି ଯୁବନେତା ବିଳାସ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଜୟନ୍ତୀ ଉତ୍ସବରେ କଟକ ଜିଲ୍ଲା ପରିଷଦ ଉପସଭାପତି ସୁଭଦ୍ରା ଦାସ, ସୁରେଶ ବିଷୋୟୀ, ପ୍ରଶାନ୍ତ ଦାସ, ଗଗନ ମହାପାତ୍ର, କୃଷ୍ଣଚନ୍ଦ୍ର ସାହୁ, ରମେଶ ବିଷୋୟୀ, ସଞ୍ଜୟ ବେହେରା, ସୁଧାକର ଖଟାଇ, ପବିତ୍ର ବିଷୋୟୀ, ବାଦଲ ସାହୁ, ପ୍ରକାଶ ମହାପାତ୍ର, ପ୍ରଶାନ୍ତ ବେହେରା, କୃପାସିନ୍ଧୁ ସେଠୀ, ନରେଶ ମଲ୍ଲିକ ପ୍ରମୁଖ ବିଜେଡି କର୍ମୀ ଯୋଗଦେଇ ସେତୁ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପୂର୍ବରୁ ଏହି ଜୟନ୍ତୀ ପଞ୍ଚାୟତରାଜ ଦିବସ ରୂପେ ପାଳନ ହେଉଥିଲା। ଏବେ କିନ୍ତୁ ବିଜେଡି ଶାସନ ଗାଦିରେ ନଥିବାରୁ କେବଳ ଜୟନ୍ତୀ ପାଳନ କରାଯାଇଛି ଓ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ମନୋରମା ସେଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।